ଆମ ଏ ଅଞ୍ଚଳଟା ହେଉଛି ଆଦିବାସୀ ଅଞ୍ଚଳ। ତ କ୍ରୀଡ଼ା ମନ୍ତ୍ରୀ ଯଦି ଏଇ ଅଞ୍ଚଳରେ କିଛି ସହାୟତା କରିଥାନ୍ତେ, ହେଲେ ଆମେ ବି ଟିକେ ଆଗକୁ ବଢ଼ି ପାରିଥାନ୍ତୁ। ଆମର ଯେଉଁ ଖେଳ ହେଲା, ଏବେ ଯେଉଁ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି, ସେମାନେ ବହୁତ ଝିଅ ପିଲାମାନେ ପାଇଥିବାରୁ ଆମକୁ ବହୁତ ଖୁସି ହେଉଛି ଏବଂ ଆମେ ବହୁତ ଗର୍ବିତ ଏବଂ ଭାରତକୁ ମଧ୍ୟ ଗର୍ବିତ ଭାବେ କରିଛନ୍ତି। ତ ଆମେ ଆଗକୁ ସେମାନଙ୍କୁ ଦେଖିକି ଆମେ କିପରି ଭାବରେ ଶିଖିବା, ତାହା ଆମକୁ ବହୁତ ଗର୍ବ କରାଉଛି। ଏତିକି।
ଆଜି ଏଠାରେ ଯେଉଁ ଆମେ ସମ୍ବର୍ଦ୍ଧନା ଗୋଟେ ଉତ୍ସାହର ରେଲି ଗୋଟେ କାଢ଼ିଥିଲୁ, ଯାହାକି ଆମ ପାଇଁ ଏକ ଗର୍ବ ଓ ଗୌରବର ଦିନ, ଐତିହାସିକ ଦିନ, ଯାହାକି ଟ୍ରାକ୍ ଆଣ୍ଡ ଫିଲ୍ଡରେ ଆମକୁ ଏକ ଗୋଲ୍ଡ ମିଳିଛି ଏବଂ ତାହା ସହିତ 7ଟି ଇଭେଣ୍ଟରେ ଆମେ ମେଡ଼ାଲ ପାଇଛୁ ଅଲମ୍ପିକ୍ 2020, ଟୋକିଓ ଅଲମ୍ପିକ୍ 2020ରେ। ଆଜି ପାଇଁ ଏକ ଖୁସିର ଦିନ, ତାକୁ ଆମେ ସେଲିବ୍ରେସନ୍ କରୁଛୁ ଏବଂ ଆମର ଡିଷ୍ଟ୍ରିକ୍ଟ ବଲ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ନବରଙ୍ଗପୁର ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଭବିଷ୍ୟତରେ ସେହି ମେଡ଼ାଲକୁ ଦେଖି ଆମ ଏହି ଅଞ୍ଚଳର ମଧ୍ୟ କିଛି ପିଲା ତାଙ୍କର ଅନୁସରଣ ପ୍ରେରିତ ହେବେ ଏବଂ ଆଗାମୀ ଦିନରେ ରାଜ୍ୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ କେମିତି ଉତ୍ସାହିତ ହେବେ। ଆଜି ତାଙ୍କର ମେଡ଼ାଲ ଆମକୁ ବହୁତ ଉତ୍ସାହିତ କରୁଛି। ତା ସହିତ ଆମର ଅଞ୍ଚଳରେ ମଧ୍ୟ ଖେଳ ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ିବ ବୋଲିକିନା ମୁଁ ଆଶା କରୁଛି। ସେଥିପାଇଁ ଆମେ ଏହି ସମ୍ବର୍ଦ୍ଧନା ରେଲି ଗୋଟେ କାଢ଼ିଥିଲୁ।
ଧନ୍ୟବାଦ।
ଆଜି ଆମେ ଯେଉଁ ଗତକାଲି ଯେଉଁ ଆମର ଆଥଲେଟିକ୍ର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ ଯେଉଁ ଗୋଲ୍ଡ ମେଡ଼ାଲ ଆସିଛି ଶ୍ରୀ ନୀରଜ ଚୋପ୍ରାଙ୍କ ଦ୍ୱାରା, ସେଇଥିପାଇଁ ଆମେ ଖୁସିରେ ଆଜି ଆମର ଏଇ ର୍ୟାଲିଟା ବାହାର କରୁଛୁ। ଆଉ ଆଗାମୀ ଦିନରେ ଆମ ଅଞ୍ଚଳରୁ ବି, ଆମ ଦେଶରୁ ଆହୁରି ବହୁତ ମାନେ ଆଗକୁ ଟ୍ରାକ୍ ଆଣ୍ଡ ଫିଲ୍ଡରେ ପିଲା କେମିତି ଡେଭଲପ୍ କରିବେ, ସେଇଟା ଆମେ ଆଶା ରଖୁଛୁ।
ଯେ ଆମର ଏଇ ଏଇଟା କୁହନ୍ତୁ।
ଆଉ ଗୋଟେ କଥା ହେଉଛି, ବିଗତ 41 ବର୍ଷ ପରେ ଆମର ହକି ଟିମ୍ 41 ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ପାଇଛି। ଆଉ ଟିକେ ଦୁଃଖ ରହିଗଲା, ଯେଉଁଟାକି ଝିଅମାନଙ୍କର ଲେଡ଼ିଜ୍ ଟିମ୍ଟା, ତାଙ୍କର ଅଳ୍ପ ଜଷ୍ଟ ଟିକେ ଭୁଲ ପାଇଁ ତାଙ୍କେ ବି ବ୍ରୋଞ୍ଜ ମେଡ଼ାଲରୁ ଆଶା ଆମେ ରହିଗଲୁ। କିନ୍ତୁ ବହୁତ ଖୁସି ଲାଗିଲା ଯେ 41 ବର୍ଷ ପରେ ଆମେ ପୁଣି ଥରେ ହକିରେ ମେଡ଼ାଲ ପାଇଛୁ। ସେଇଥିପାଇଁ ବି ବହୁତ ଆମେ ଉତ୍ସାହିତ ଅଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।